ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ସର୍ବମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 7 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 19 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 16, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 44। ଆଜିର ତିଥି ଦ୍ୱିତୀୟା, ଦିନ 3ଟା 59 ପରେ ତୃତୀୟା। ଆଜିର ରାଶି କୁମ୍ଭ, ଦିନ 3ଟା ପରେ ମୀନ। ଆଜି ନକ୍ଷତ୍ର ପୂର୍ବ ଭାଦ୍ରବ, ରାତି 8ଟା 52 ପରେ ଉତ୍ତର ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଯଦି 3ଟା 59 ପରେ ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ଏକ ପାଦ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ ଏବଂ 3ଟା 49 ପରେ ଅଗ୍ନିକୋଣରେ ରହୁଥିବାରୁ ସେହି ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଦ୍ୱିତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବୋଇତି କଖାରୁ ଏବଂ ଦିନ 3ଟା 59 ପରେ ପୋଟଳ। ଆଜି ରାତି 8ଟା 52 ପରେ ବିବାହ ତିଥି ରହିଥିବାରୁ ଆପଣଙ୍କର ବିବାହ ଉତ୍ସବ କରିପାରନ୍ତି। ଆଜିର ଶୁଦ୍ଧ ସୁବେଳା ସକାଳ 6ଟା 16ରୁ 7ଟା 48, 10ଟା 51ରୁ 1:09 ଏବଂ ରାତି 2ଟା 55ରୁ 3ଟା 45 ପର୍ଯ୍ୟନ୍ତ ହେଉଥିବାରୁ ସେ ସମୟରେ ଆପଣ ଅନୁକୂଳ ଆଦି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ। ଆପଣ ଆଜି ଜୟଲାଭ କରିବେ। ଆଜି ଆପଣଙ୍କର କୌଣସି କାର୍ଯ୍ୟ ଅଟକିଥିଲେ ତାହା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଅର୍ଥଲାଭ ମଧ୍ୟ ହୋଇପାରେ। ଆପଣଙ୍କର କୌଣସି ଲୋକ ପାଖେ ବାକି ଅର୍ଥ ପାଇବାର ସମ୍ଭାବନା ରହିଛି। ଆପଣଙ୍କ ଆଜି ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ। ବ୍ୟବସାୟୀମାନେ ଆଜି ଲାଭବାନ ହେବେ। କିନ୍ତୁ 3ଟା ପରେ ଚନ୍ଦ୍ରଙ୍କର ସ୍ଥିତି ବଦଳି ଯାଉଥିବାରୁ ସେତେବେଳେ ପରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ବ୍ୟବସାୟରେ କ୍ଷତି ହେବ, ରାଜନୈତିକ ପତିଆରା ମଧ୍ୟ କ୍ଷୁଣ୍ଣ ହୋଇପାରେ। ତେଣୁ ଯଦି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ଅନ୍ତତଃ କୌଣସି ଚନ୍ଦ୍ରଙ୍କ ପ୍ରଭାବରେ କିଛିଟା ପରିବର୍ତ୍ତନ ହୋଇପାରେ। କିନ୍ତୁ ଆଜି ଆପଣ ଯଦି ଧୈର୍ଯ୍ୟ ନ ରହିବେ ବା ଆପଣ ଯଦି ଆଜି କୌଣସି ପ୍ରକାର ଅସ୍ଥିର ମନା ହେବେ, ତାହେଲେ ତାହା ଆପଣଙ୍କ ପାଇଁ ବହୁତ କ୍ଷତି କରିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ସ୍ମରଣୀୟ ରହିବ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଅର୍ଥଲାଭ, ଯଶଲାଭ, ମାନଲାଭ, କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କର ସାହଚର୍ଯ୍ୟ ଲାଭ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କୁ ପରାମର୍ଶ ମଧ୍ୟ ମାଗିପାରନ୍ତି। ସହକର୍ମୀମାନେ ସହଯୋଗ କରିବେ। ଘରେ ପାରିବାରିକ ସ୍ଥିତି ସ୍ମରଣୀୟ ହୋଇ ରହିବ ଏବଂ କୌଣସି ଏକ ନୂତନ ସମ୍ପର୍କ ଆପଣଙ୍କର ମନେ ରଖିଲା ଭଳି ହେବା ସହ ପ୍ରେମୀ ଯୁଗଳମାନଙ୍କର ପ୍ରେମ ଆଜି ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା ବୃଦ୍ଧି ପାଇବ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବଶୁଭଙ୍କର ହେବ। ଯଦି ଆପଣଙ୍କର ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆଜି କେବଳ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଆପଣ ଆଜି ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କ୍ଲେଶ, ମାନସିକ ଅବସାଦ ଆଜି ଆପଣଙ୍କୁ ବିବ୍ରତ କରାଇବ। ଆଜି ଆପଣଙ୍କର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟଟି ଭଲ ନଥିବାରୁ ଆପଣ ସେ ପର୍ଯ୍ୟନ୍ତ ଟିକେ ସତର୍କତା ସହିତ ଚଳନ୍ତୁ ଏବଂ କାହାର କଟୁବଚନରେ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ଏବଂ କାହାକୁ କଟୁବଚନ କୁହନ୍ତୁ ନାହିଁ। ଘରେ ପତ୍ନୀଙ୍କ ସହିତ ଆଜି ବିରୋଧାଭାବ ସୃଷ୍ଟି ହୋଇପାରେ ଏବଂ ପିଲାମାନଙ୍କର ଆଚରଣ ଆପଣ ମନକୁ କଷ୍ଟ ଦେଇପାରେ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କୁ ଆଜି ଅନେକ ଲୋକ ସନ୍ଦେହ ଦୃଷ୍ଟିରେ ଦେଖିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଆପଣଙ୍କୁ ଆଜି ସନ୍ଦେହ ଦୃଷ୍ଟିରେ ଦେଖିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। କିନ୍ତୁ ଅପରାହ୍ନ ପରେ ଆପଣଙ୍କର କିଛିଟା ଉନ୍ନତି ଆସିବ। ଆପଣଙ୍କର କିଛି ଯଦି ମାନସିକ ଅବସାଦ ହୋଇଥାଏ, ତାହା କିଛିକାଂଶରେ ନିଶ୍ଚୟ ଦୂରୀଭୂତ ହେବ। ଅର୍ଥ ଲାଭ ହେବା ସହିତ ଆପଣଙ୍କର ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। କିନ୍ତୁ ଆଜି ଆପଣ କୌଣସି ଲୋକକୁ ନିର୍ଦ୍ଦିଷ୍ଟ ଜବାବ ଦିଅନ୍ତୁ ନାହିଁ, ଚୁକ୍ତି କରନ୍ତୁ ନାହିଁ ବା କାହା ସହିତ ଆପଣ କୌଣସି ପ୍ରକାର ମଧ୍ୟସ୍ଥି କାରବାର ମଧ୍ୟ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଆଜି ଶୁଭଙ୍କର ନୁହେଁ।
ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଅର୍ଥ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆଜି ଆପଣ ଯାତ୍ରା ବେଳେ ନିଶ୍ଚୟ ଦ୍ରବ୍ୟହାନି ହେବ, ଶରୀର କଷ୍ଟ ପାଇବେ, ଶରୀର ଆଘାତ ମଧ୍ୟ ପାଇପାରେ। କୌଣସି ବ୍ୟକ୍ତିର କଟୁବଚନ ଆଜି ଆପଣ ମନକୁ ମଧ୍ୟ ବହୁତ ଦୁଃଖ ଦେବ। ସର୍ବୋପରି ଆଜି ଆପଣଙ୍କର ସମାଜରେ ବା ପାଖ ପଡ଼ୋଶୀରେ କାହା ସହିତ ସମ୍ପର୍କ ଭଲ ରଖିବାକୁ ଚାହିଁଲେ ମଧ୍ୟ ସେମାନେ ତାଙ୍କ ଆଡ଼ୁ ସମ୍ପର୍କ ଭଲ ରଖିବାକୁ ଚାହିଁବେ ନାହିଁ, ଯାହାକି ଆପଣ ମନକୁ କଷ୍ଟ ଦେବ। ଆଜି ରାଜନୈତିକ ପତିଆରା କ୍ଷୁଣ୍ଣ ହେବ, କର୍ମୀ ମହଲରେ ଆପଣ ଅପନିନ୍ଦିତ ହେବେ। ବ୍ୟବସାୟୀଙ୍କର ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଥିବାରୁ ସେମାନେ ସତର୍କ ରହିବା ଜରୁରୀ। କାର୍ଯ୍ୟାଳୟରେ ସମ୍ପର୍କ ଭଲ ରହିବ ନାହିଁ। ସର୍ବୋପରି ଆଜି ଆପଣଙ୍କର ଯଦି ମହା ଶିବଙ୍କୁ ଟିକେ ଜଳଲାଗି କରି 7ଟି ଧଳା ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଦିନଟି ଆପଣଙ୍କୁ ବେଶ ଜଗି ରଖି ଚଳିବାକୁ ପଡ଼ିବ, ନତୁବା ଏହାର ପ୍ରଭାବ ଆପଣଙ୍କର ମାନସିକ ଅବସ୍ଥାକୁ ଉପରେ ମଧ୍ୟ ପ୍ରଭାବିତ କରିପାରେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଦାମ୍ପତ୍ୟ ସୁଖ, ପିଲାମାନଙ୍କ ଠାରୁ ସ୍ନେହ ଆଦର ପାଇବା ସହିତ ସମାଜରେ ମଧ୍ୟ ସମ୍ମାନିତ ହେବେ। କୌଣସି ଉତ୍ସବାନୁଷ୍ଠାନରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଆଜି କାର୍ଯ୍ୟାଳୟ ଆପଣଙ୍କ ପ୍ରଥମାର୍ଦ୍ଧଟି ବେଶ ଖଟିବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କିଛି ନଥିଜନିତ ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀଙ୍କ ଠାରୁ ଆପଣଙ୍କ ଉପରେ କ୍ଷୁବ୍ଧ ହେବାର ସମ୍ଭାବନା ରହିଛି। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି କାହା ପାଖରେ ଟଙ୍କା ଧାର ଅଛି, ତାହେଲେ ଆଜି ତାକୁ ମାଗନ୍ତୁ ନାହିଁ। ଆଜି ଆପଣଙ୍କର ମଧ୍ୟ କୌଣସି ପ୍ରକାର ଶତ୍ରୁ ଭାବ ରଖୁଥିବା ଲୋକଙ୍କ ସହିତ କେବେ ହେଲେ ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସର୍ବୋପରି ଆପଣଙ୍କ ପାଖେ ଯିଏ ଆପଣାର ହେଉଥିବ, ତାଠୁ ଟିକେ ଜଗି ରଖି ଚଳନ୍ତୁ, ନଥିବା ତାହା ଆପଣଙ୍କ ପାଇଁ ବିପରୀତ ଫଳ ଦେଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବସୁଖ ପାଇବେ। ଶତ୍ରୁ ଆପଣଙ୍କର ପରାସ୍ତ ହୋଇଯିବେ, ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନ ବର୍ଗରେ ଉନ୍ନତି ହେବ ଏବଂ ଆପଣଙ୍କର ଆଜି ଅର୍ଥ ଲାଭ ହେବା ସହିତ ସୁଖାଦ୍ୟ ଏବଂ ନୂତନ ବସ୍ତ୍ର ପାଇବାର ସମ୍ଭାବନା ରହିଛି। ଯଦି ଆପଣ ଆଜି ମଧ୍ୟ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବେ ଏବଂ ବା ଆପଣଙ୍କର କୌଣସି ଜମିବାଡ଼ି ସମ୍ପର୍କୀୟ ଆଜି ଆଲୋଚନା ନିଶ୍ଚିତ ଭାବରେ ଅଗ୍ରଗତି କରିବ, ନୂତନ ବନ୍ଧୁଭାବ ସୃଷ୍ଟି ହେବ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ଆଜି କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜି ବ୍ୟବସାୟୀମାନେ ମଧ୍ୟ ତାଙ୍କର ଯଥେଷ୍ଟ ଲାଭ ପାଇବେ ଏବଂ ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ଆଜି ପତିଆରା ବୃଦ୍ଧି ପାଇବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟା ବହୁତ ଭଲ। ପୂର୍ବାହ୍ନରେ ଆପଣଙ୍କର ଅର୍ଥ କ୍ଷତି ହେଇଯିବ ଏବଂ କିଛି ଅର୍ଥ ଅପବ୍ୟୟ ହେଇଯିବ। ଆବଶ୍ୟକ ପଡ଼ିଲେ ଆପଣଙ୍କର ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି ଏବଂ ଚିକିତ୍ସା ବାବଦରେ ଆଜି ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବେଶ ଭଲ। ଅପରାହ୍ନରେ ଆପଣ ଅନେକ ଶୁଭ ଫଳ ପାଇବେ। ଆପଣଙ୍କର ଶତ୍ରୁ ମିତ୍ରତା ଆଚରଣ କରିବେ ଏବଂ ଯଦି କିଏ ଆପଣଙ୍କର ଶତ୍ରୁ ଆଚରଣ କରୁଥାଏ, ସେ ସମାଜରେ ଅପନିନ୍ଦିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଅପରାହ୍ନଟି ଭଲ। କାର୍ଯ୍ୟାଳୟରେ ମଧ୍ୟ ପ୍ରଥମାର୍ଦ୍ଧରେ ଶତ୍ରୁଭାବ ଦେଖାଉଥିବା ସହକର୍ମୀମାନେ ଅପରାହ୍ନରେ ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ। ଆଜି ମଧ୍ୟ କାର୍ଯ୍ୟାଳୟରେ କୌଣସି ନଥିଜନିତ ତ୍ରୁଟି ପାଇଁ କୌଣସି ଏକ ବିଶେଷ ଅସୁବିଧା ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 18, 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥାଟାରେ ଲୋକଙ୍କ ସହିତ କଳହ ଲାଗିବ। ଆପଣ ଆଜି ଯାହାକୁ ଭଲ କଥା କହିବେ, ସେ ତାକୁ ଭିନ୍ନ ଅର୍ଥରେ ନେଇକରି ଆପଣଙ୍କ ସହିତ ଶତ୍ରୁତା ସୃଷ୍ଟି କରିବେ ଏବଂ ଆପଣଙ୍କ ଆଜି କାର୍ଯ୍ୟାଳୟରେ ମନ ଆଦୌ ଭଲ ରହିବ ନାହିଁ। ଉପସ୍ଥିତ ଅଧିକାରୀଙ୍କ ସହିତ ଆଜି ଆପଣଙ୍କ ବଚସା ହୋଇପାରେ। ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଆଜି ପରିହାସ ସୂଚକ ବ୍ୟବହାର ଦେଖାଇ ପାରନ୍ତି। ଆଜି ପତ୍ନୀଙ୍କ ସହିତ ମତଭେଦ, ପିଲାମାନଙ୍କ ଆଚରଣ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରାଇବ। ସମାଜରେ ମଧ୍ୟ ଆଜି ଆପଣଙ୍କର କିଛିଟା ସମ୍ମାନ ହାନି ହେବାର ସମ୍ଭାବନା ସହ ଆର୍ଥିକ କ୍ଷତି ସମ୍ଭାବନା ହେବାର ଯୋଗ ରହିଛି। ଆପଣ ଆଜି ଟିକେ ନିଜକୁ ସଂଯତ କରନ୍ତୁ। ସର୍ବୋପରି ଯଦି ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ଆପଣ ପାଇଁ କିଞ୍ଚିତ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ। ଆପଣ ବହୁତ ସମ୍ମାନ ପାଇବେ। ଆପଣଙ୍କର ଆଜି ନୂଆ ଦ୍ରବ୍ୟ ଘରକୁ କିଣିବେ ଏବଂ କୌଣସି ପ୍ରକାର ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ପ୍ରେମୀମାନେ ମଧ୍ୟ ପ୍ରେମ ସମ୍ପର୍କରେ ସଫଳ ହେବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଭଲ ନୁହଁ। ଆପଣଙ୍କର ଆଜି ପ୍ରେମରେ ବାଧା ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବା ସହିତ ଅଯଥା କଳହରେ ଲିପ୍ତ ହେବେ। କାର୍ଯ୍ୟାଳୟରେ ସକାଳେ ଉପସ୍ଥିତ ଅଧିକାରୀ ଆପଣଙ୍କ ପ୍ରତି ଯେଉଁ ମନୋଭାବ ଦେଖାଇଥିବେ, ଅପରାହ୍ନରେ ଠିକ୍ ବିପରୀତ ଫଳ ଆପଣଙ୍କୁ ଦେଖାଇବେ। ଆପଣଙ୍କର ଆଜି କିଞ୍ଚିତ ଅର୍ଥ ଲାଭ ନିଶ୍ଚିତ ହେବ ଏବଂ ଆପଣଙ୍କର ଆଜି କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବେ ତାହା ମନକୁ ଭରାକ୍ରାନ୍ତ କରାଇବ। ସେଥିପାଇଁ ଆପଣ ଯଦି ଆଜି ପାଖରେ ଗୋଟିଏ ହଳଦୀ ରଖନ୍ତି ବା ଗୋଟେ ହଳଦିଆ ରୁମାଲ ରଖନ୍ତି, ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ମନଟା ବିଚଳିତ ରହିବ, କିନ୍ତୁ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରିଲେ ତା'ର ସୁଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ଆପଣଙ୍କ ଆଜି ରାଜ ସମ୍ମାନ ଯୋଗ ରହି ଆସିଯିବ। ଆପଣଙ୍କ ପାଖେ ଯେ ଶତ୍ରୁତା ଆଚରଣ କରୁଥିବ, ସେ ଆପଣଙ୍କ ପାଖେ ଆଜି ଆସିକି ମଥାନତ କରିବ। ଆପଣ ଆଜି ଯଥେଷ୍ଟ ଅର୍ଥ ଲାଭ କରିବେ। ଆଜି ଚାକିରିରେ କୌଣସି ପ୍ରକାର ପଦୋନ୍ନତି ବା ତତ୍ସମ୍ପର୍କିତ ଭଲ ସମ୍ବାଦ ଆପଣଙ୍କୁ ମିଳିବ। ବ୍ୟବସାୟରେ ଲାଭ ହେବ, କିନ୍ତୁ ଆପଣ ତର ତର କହୁଥିବା ଜିନିଷ ହୁଅନ୍ତୁ ନାହିଁ। ଏବଂ ସର୍ବୋପରି ଯଦି ଆପଣଙ୍କର ଆଜି କାହା ଉପରେ ଟଙ୍କା ବାକି ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ତାହା ପାଇବେ ବୋଲି ଆଶା ସଞ୍ଚାର ହେବ। ସେ ବ୍ୟକ୍ତି ନିଶ୍ଚିତ ଜବାବ ଦେବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅବଶ୍ୟ ଭଲ, କିନ୍ତୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ମା ଦକ୍ଷିଣକାଳୀକୁ ଆରାଧନା କରନ୍ତୁ ଏବଂ ତାଙ୍କୁ 7ଟି କଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଯେଉଁ ଦିଗରେ ଯୋଗିନୀ ଅଛନ୍ତି ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଅପରପକ୍ଷରେ ଆଜି ଆପଣଙ୍କର ମନ ଟିକେ ଅସ୍ଥିର ରହିବ। କୌଣସି ଏକ କାରଣ ଆପଣ ନିଜେ କରିଥିବା କାର୍ଯ୍ୟ ନିଜେ ଯେତେବେଳେ ଅନୁଶୀଳନ କରିବେ, ତାହା ଆପଣଙ୍କ ମନକୁ ବ୍ୟଥିତ କରାଇବ ଏବଂ ଆଜି ଆପଣଙ୍କର ଯଦି ତାହା ପରିପ୍ରକାଶ କରନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଅନେକ ଅଶାନ୍ତି ଭୋଗିବାକୁ ପଡ଼ିବ। ତେଣୁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣ ଆଜି ଯାହା ସବୁ ଦେଖିବେ, ଯାହା ସବୁ କରିବେ, ତାହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଜଣେ ନୂତନ ବନ୍ଧୁ ପୂର୍ବାହ୍ନରେ ଏକ ସମ୍ବାଦ ଦେଇ ଆପଣଙ୍କ ମନକୁ ବେଶ ଖୁସି କରାଇବେ, କିନ୍ତୁ ଅପରାହ୍ନରେ ଆପଣଙ୍କର ସେଇ ସମ୍ପର୍କ ନେଇ ମନଟା ଅସ୍ଥିର ହେବାର ସୂଚନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମିଥୁନ ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅପରାହ୍ନଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ମରଣୀୟ ରହିବ। ଆପଣ ଆଜି ଯାହା ଆଶା କରୁଛନ୍ତି ସବୁ ଅପରାହ୍ନରେ ପାଇବେ। ପୂର୍ବାହ୍ନରେ ଆପଣଙ୍କର ଆଜି ଅର୍ଥ ବ୍ୟୟ ହୋଇଥିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଯେଉଁ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିବେ ଶେଷରେ ପହଞ୍ଚି ପାରିବେ ନାହିଁ। ଯେଉଁ କାର୍ଯ୍ୟ ଆଜି ସାରିବାକୁ ଚାହିଁଥିବେ ତାହା ମଧ୍ୟ ଆଜି ସରିବ ନାହିଁ। କିନ୍ତୁ ଅବିଶ୍ୱାସନୀୟ ଭାବରେ ଅପରାହ୍ନରେ ଆପଣଙ୍କ ସମସ୍ତ କାର୍ଯ୍ୟ ସମାହିତ ହୋଇଯିବ। ଆପଣଙ୍କର କୌଣସି ବିବାଦ ଥିଲେ ତା ଅପରାହ୍ନରେ ତା'ର ସମାଧାନ ହେବ। ଯଦି ଆର୍ଥିକ ଚିନ୍ତା ଥାଏ, ତାହେଲେ ମଧ୍ୟ ଆପଣ ଆଜି ଅର୍ଥ ଲାଭ କରିବେ। କୌଣସି ବ୍ୟକ୍ତିଠାରୁ ଆପଣଙ୍କର ଅର୍ଥ ପାଇବାର ଥିଲେ ତାହାର ସେ ସମ୍ପର୍କୀୟ ସୂଚନା ଆଜି ଆପଣ ପାଇବା ସହିତ ନୂତନ ବନ୍ଧୁଙ୍କ ଆପଣଙ୍କ ଘରକୁ ଆଗମନ ହେବ ଏବଂ ଆପଣଙ୍କର ପିଲାମାନଙ୍କର ବ୍ୟବହାର ଆଚରଣରେ ଆପଣ ଆଜି ନିଶ୍ଚିତ ଭାବରେ ଖୁସି ପ୍ରକଟ କରିବେ। ପାଖ ପଡ଼ୋଶୀ ବା ସାମାଜିକ ସ୍ତରରେ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ସହ ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇଯିବାର ସମ୍ଭାବନା ରହିଛି। କୌଣସି ଜିନିଷ ଯଦି ଆପଣ କିଣିବାର ଥାଏ, ତାହେଲେ ଆପଣ ସେ ସମ୍ପର୍କରେ ଆଲୋଚନା କରିପାରନ୍ତି, କିନ୍ତୁ ସେ ଦ୍ରବ୍ୟ ଆଜି ଆପଣ କିଣନ୍ତୁ ନାହିଁ। କିଣିଲେ ତାହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।